ମୁଁ ପ୍ରଥମେ ଦେଖାଉଛି ତୁଳସୀ ଗଛ। ତୁଳସୀ ଗଛ କ'ଣ ପାଇଁ ଦେଖାଉଛି, ଆପଣ ଭାବୁଥିବେ ତୁଳସୀ ଗଛ କାହିଁକି ଦେଖାଉଛି। କାରଣ ତୁଳସୀ ଗଛ ଏଠି ଭଲ ଭାବରେ ଦେଖନ୍ତୁ, ଏ ତୁଳସୀ ଗଛକୁ ପୁରା ତା'ର ପତ୍ର ଖାଇକିନା ଖୁଣ୍ଟିକି ପୁରା ସଫା କରିଦେଲାଣି। କିଏ ସେ କହିଲେ ମୂଷା। ଏ ଯେଉଁ ଅଛି ଉପରେ ନୁଧ, ଏ ନୁଧ ଉପରେ ବସିକିନା ମୁହଁ ବଢ଼େଇକି ଖାଇବାକୁ ତାକୁ ସୁବିଧା ହେଉଛି। ତେଣୁ ମୂଷା ଆମର ବହୁତ କିଛି ନଷ୍ଟ କରୁଛନ୍ତି, ଲାଷ୍ଟକୁ ଗଛ ବି ଖାଇ ନେଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ ମୂଷାକୁ ନେଇକି। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆପଣ ଯେକୌଣସି ଜାଗାରେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଷ୍ଟିଲ୍ ହେଉ, କାଚ ହେଉ, ପ୍ଲାଷ୍ଟିକ୍ ହେଉ, ଫାଇବର ହେଉ। ଚାଲନ୍ତୁ ଷ୍ଟାର୍ଟ କରିନେବା। ମୁଁ ଏଠି ଫାଷ୍ଟ ନେଇଛି ଅଟା। ଏଠି ମୁଁ ନେଇଯାଉଛି ଗୋଟେ ଚାମଚରେ ଗୋଟେ ଚାମଚ ଅଟା। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବନେଇବାର ଥିବ, ତାହେଲେ 2 ଚାମଚ ଅଟା ନେବେ। ମୁଁ ଏଠି ଗୋଟେ ଚାମଚ ନେଉଛି। ଆପଣ ଏଠି ଅଟା ବଦଳରେ ମଇଦା, ବେସନ, ଯେକୌଣସି ଜିନିଷ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ହିଁ ନେଇପାରିବେ। ମୁଁ ଏଠି ଅଟା ପସନ୍ଦ, ମୁଁ ଅଟା ନେଇଛି। ଆପଣ ମଇଦା ଆଉ ବେସନ ବି ନେଇପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ। ଘରେ ପ୍ରସ୍ତୁତ କରିଥିବା ଲଙ୍କା ଗୁଣ୍ଡ ବହୁତ ହିଁ ରାଗ ଅଛି। ଆପଣ ଏକ୍ସପାୟାର ଡେଟ୍ ପଳାଇଥିବା ଲଙ୍କା ଗୁଣ୍ଡ ବି ନେଇପାରିବେ, କାରଣ ଏକ୍ସପାୟାର ଲଙ୍କା ଗୁଣ୍ଡ ମୂଷା ପାଇଁ କିଛି ବି ଅସୁବିଧା ନାହିଁ। ଗୋଟେ ଚାମଚ ଅଟାକୁ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଅଟା ଆଉ ଲଙ୍କା ଗୁଣ୍ଡକୁ ଭଲସେ ମିଶାଇ ନେବେ। ଦେଖନ୍ତୁ, ମୁଁ ଭଲକି ମିଶାଇ ନେଇଛି। ତା ରଙ୍ଗ କେତେ ସୁନ୍ଦର ଭାବରେ ପଳେଇ ଆସିଛି, ପୁରା ଲାଲ କଲର୍ ହେଇକି। ଚାଲନ୍ତୁ ଦେଖିନେବା ଏଥର ମୁଁ ନେକ୍ସଟ ତାପରେ କ'ଣ ନେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ପାଉଡ଼ର। ଆପଣ ଯେକୌଣସି ପାଉଡ଼ର ନେଇପାରିବେ, ଏକ୍ସପାୟାର ଡେଟ୍ ପଳାଇଥିବା ପାଉଡ଼ର ବି ନେଇପାରିବେ। ପାଉଡ଼ର କୌଣସି ପାଉଡ଼ର, ମାନେ ପଣ୍ଡସ୍ ହେଉ କି ଯେକୌଣସି ପାଉଡ଼ର ନେଇପାରିବେ। ତେଣୁ ମୁଁ ଏଠି ପାଉଡ଼ର ଟିକେ ପକାଇ ନେଉଛି, କାହିଁକିନା ପାଉଡ଼ର ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେବ। ଏଇ ଯେଉଁ ଇଏଟା ମୁଁ ତିଆରି କରୁଛି, ତା'ର ସ୍ମେଲଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ପାଉଡ଼ର ପକାଇ ନେଇଛି। ପାଉଡ଼ର ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଥର ଆମେ ଆଉ ଗୋଟେ ଜିନିଷ ମିଶାଇ ନେବା। ଚାଲନ୍ତୁ ଦେଖାଇ ନେଉଛି କ'ଣ। ଏଠି ମୁଁ ନେଇଛି ଡେଟଲ୍। ଡେଟଲ୍ ନେବା ଦ୍ୱାରା କ'ଣ ହେବ ନା, ଆମର ଏଇ ଯେଉଁ ମିଶାଇବାଟା ବହୁତ ଷ୍ଟ୍ରଙ୍ଗ ହେବ। ତ ମୁଁ ଏଠି ଛୋଟ ସାଇଜ୍ ଡେଟଲ୍ ନେଇଛି। ମୁଁ ଗୋଟେ ଠିପିରେ ଠିପିଏ ଡେଟଲ୍ ପକାଇ ନେଉଛି। ଆପଣ ଯଦି ବଡ଼ ଠିପି ହେଇଥିବ, ତାହେଲେ ହାଫ୍ ଠିପି ପକାଇଲେ ଚଳିବ। ଦେଖନ୍ତୁ, ମୁଁ ଡେଟଲ୍ ପକାଇ ନେଉଛି। ଡେଟଲ୍ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ଡେଟଲରେ ଆମର ଏଇଟା ଗୋଳେଇ ହେଉନି, ତେଣୁକରି ଆମେ ଟିକେ ପାଣି ପକାଇ ନେବା। ଦେଖନ୍ତୁ, ମୁଁ ଏଠି ପାଣି ପକାଉଛି। ପାଣି ଅଳ୍ପ ଅଳ୍ପ କରି ପକାଇବେ, ବେଶୀ ଜଲ୍ଦି ମାନେ ଜୋରସୋରରେ ବେଶୀ ପାଣି ଢାଳିବେନି। ବେଶୀ ପାଣି ଢାଳିବା ଦ୍ୱାରା ଆପଣଙ୍କର ବେଶୀ ପତଳା ହେଇଯିବ। ବେଶୀ ପତଳା ଆଉ ବେଶୀ କାଠୁଆ ହେବନି, ମିଡ଼ିୟମ୍ ସାଇଜ୍ର କରିବେ। ତେଣୁ ଅଧିକ ଯଦି ପାଣି ଢାଳିଦେବେ, ତାହେଲେ ପୁରା ପାଣିଆ ହେଇଯିବ, ଆପଣ ହଇରାଣ ହେବେ। ଫେର ଥରେ ଅଟା, ଲଙ୍କାଗୁଣ୍ଡ ସବୁ ଜିନିଷ ଆଉ ଥରେ ମିଶାଇବାକୁ ପଡ଼ିବ। ତେଣୁକରି ଧୀରେ ଧୀରେ କରି ଟିକିଏ ଟିକିଏ ପାଣି ପକାଇ ନେବେ। ହାତରେ ମୁଁ ଗୋଳଉନି, କାହିଁକିନା ହାତ ଆପଣଙ୍କର ପୋଡ଼ିବ, ଯେହେତୁ ଲଙ୍କା ଗୁଣ୍ଡଟା। ତେଣୁକରି ହାତ ତ ପଛେ ହେବାକୁ ପଡ଼ିବ, କିନ୍ତୁ ଫାଷ୍ଟ ଆପଣ ଚାମଚରେ ମିଶାଇ ନେବେ। ଦେଖନ୍ତୁ, ଭଲସେ ମିଶାଇ ନେଇଛି। ଆଉ ଟିକିଏ ପାଣି ଖାଇବ, କାହିଁକିନା ଶୁଖିଲିଆ ରହିଯାଇଛି ବହୁତ ଗୁଣ୍ଡ ଯାକ। ଆହୁରି ଆଉ ଟିକେ ପାଣି ପକାଇ ନେବେ। ଦେଖି ଦେଖି ଧୀରେ ଧୀରେ ଟିକେ ଟିକେ ପାଣି ପକାଇବେ। ଦେଖନ୍ତୁ, ମୁଁ ଆକୁ ଭଲସେ ଆଉ ଟିକେ ମିଶାଇ ନେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏଠି ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଦେଖନ୍ତୁ, ଏଥର ଭଲ ଭାବରେ ମୋର ହେଇଯାଇଛି ଗୁଳାଟା। ଏଇଭଳି ଭାବରେ ବନେଇବେ। ମୂଷା ଆମର ସବୁ ଜିନିଷ କାଟିଥାନ୍ତି। ତାଙ୍କର ମାନେ ଲେଣ୍ଡି ଯାକ ପଡ଼ିଲେ ବି କୌଣସି ଜିନିଷ ଖାଇ ହୁଏନି। କେଉଁ ଖାଦ୍ୟରେ ମୁହଁ ମାରିଦେଲେ ବି ଆମେ ସେ ଖାଦ୍ୟ ଖାଇଥାଉଁ, ଯାହାଦ୍ୱାରା କି ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ମୂଷାର ଅଇଁଠା ଖାଇକି, ମାନେ ଆମ ଅଜାଣତରେ ଆମେ ଜାଣିନଥିବା। ଆଉ ମୂଷା ଆମର ବହିପତ୍ର କାଟିବା ସହିତ ଆମର ପନିପରିବା, ଗ୍ରସରୀ ଜିନିଷ, ସବୁ ଜିନିଷ ଖାଇଥାନ୍ତି। ଫ୍ରିଜ୍ ହେଉ କି ଯେକୌଣସି ଜିନିଷର ତାର ବି କାଟି ନେଇଥାନ୍ତି, ଯାହାଦ୍ୱାରା କି ଆମକୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ପୁଣି ଥରେ କିଣିବାକୁ ପଡ଼ିଥାଏ, ତାର ଲଗାଇବାକୁ ପଡ଼ିଥାଏ। ବହୁତ ହଇରାଣ କରନ୍ତି। ଡ୍ରେସ୍ ପଟା ବି ସବୁ କାଟି ଦେଇଥାନ୍ତି। ତେଣୁକରି ମୂଷାକୁ ଆମେ ମାରି ତ ପାରିବାନି, ଆ ଦ୍ୱାରା ଆମେ ଘରୁ ତାଙ୍କୁ ବିଦା କରିପାରିବା। ସେମାନେ ଏଇଟା ଖାଇସାରିଲା ପରେ ଘରୁ ପୁରା ଛାଡ଼ିକିନା ପଳାଇବେ। ବାରମ୍ବାର ଆମେ ଏମିତି ଯଦି ଯେଉଁ ଜାଗାକୁ ମୂଷା ଆସୁଥିବେ, ସେଇ ଜାଗାରେ ଗୋଟେ ଜାଗା ଯଦି ବାରମ୍ବାର ଥୋଉଥିବା, ତାହେଲେ ମୂଷା ଯଦି ବାରମ୍ବାର ଏମିତି ଖାଇବେ, ତାହେଲେ ସେମାନଙ୍କ ପାଟି ମାନେ ଲଙ୍କାଗୁଣ୍ଡ ପଡ଼ିଛି, ବହୁତ ରାଗ ହେବ। ରାଗ ହେବା ଦ୍ୱାରା ସେ ପାଟି ଜଳିବ ବହୁତ ତାଙ୍କର। ତେଣୁକରି ସେ ଲାଷ୍ଟକୁ ଆଉ ଆସିବେନି, ଛାଡ଼ିକି ପଳାଇବେ।
ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୁଁ ଏଥର ଦେଖିବି ଆପଣ ତାକୁ କେମିତି କେଉଁ ଜାଗାରେ କେମିତି ରଖିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ନେବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ପେପର୍ ନେଇଯାଇଛି। ଏଠି ମୁଁ ଗୋଟେ ଖାତା କାଗଜ ଚିରି ନେଇଛି, ତାକୁ ଚାରି ଖଣ୍ଡ ସମାନ ଭାବରେ କରିନେଉଛି। ମୂଷାମାନେ ବେଶୀ ମାନେ ପେପର୍ କାଟିବା ପାଇଁ ବହୁତ ଇଏ, ତେଣୁକରି ଆପଣ ପେପର୍ ହିଁ ଥୋଇବେ। ସେମାନେ ପେପର୍ କାଟିବେ, ଶୀଘ୍ର ଆସିବେ। ତେଣୁ ପେପର୍ କାଟିବାକୁ ଆସିଲା ମାନେ ସେ ଏ ଗୁଳାକୁ ନିଶ୍ଚିତ ଭାବରେ ତା'ର ବହୁତ ବଢ଼ିଆ ବାସ୍ନା ସ୍ମେଲ୍ ବାହାରିବ, ତେଣୁକରି ସେ ନିଶ୍ଚିତ ଭାବରେ ମୁହଁ ମାରିବେ। ଦେଖନ୍ତୁ, ମୁଁ ଚାରି ଖଣ୍ଡ କରିନେଇଛି ପେପର୍କୁ। ଏଥର ସେ ପେପରରେ ମୁଁ ଏଇ ଯେଉଁ କରିଥିଲି ତାକୁ ଗୁଳା କରି ସବୁ ଥୋଇ ନେଉଛି। ଦେଖନ୍ତୁ, ମୁଁ ଚାରି ଖଣ୍ଡ କାଗଜରେ ଭଲସେ ଗୁଳା କରି ନେଇ ରଖିନେଇଛି। ଆପଣ ଏଇଭଳି ଭାବରେ ସବୁ ଥୋଇ ନେବେ। ଦେଖନ୍ତୁ, ଏଥର ପେପରକୁ ଭଲସେ ମୋଡ଼ି ନେବା। ଆର ବାସ୍ନା ବହୁତ ଭଲ ଆସୁଛି, କାହିଁକିନା ପାଉଡ଼ର ଦିଆହେଇଛି। ପାଉଡ଼ର ବାସ୍ନା ବହୁତ ଭଲ ଆସିଥାଏ, ଡେଟଲ୍ ବାସ୍ନା ବି ବହୁତ ଭଲ। ତେଣୁକରି ସେମାନେ ନିଶ୍ଚିତ ଭାବରେ ପେପର୍ କାଟିବେ। ପେପର୍ କାଟିଲା ମାନେ ତା ଭିତରେ ଯେଉଁ ବାସ୍ନା ହେଉଥିବ, ସେ ଗୁଳାକୁ ଖାଇବେ। ଖାଇବା ଦ୍ୱାରା ଯାହାକି ତାଙ୍କର ଲଙ୍କାଗୁଣ୍ଡ ଦିଆହେବା ଦ୍ୱାରା ତାଙ୍କ ପାଟି ଜୋରସେ ପୋଡ଼ିବ ଆଉ ସେମାନେ ଘରରୁ ପଳେଇବେ ପୁରା, କାହିଁକିନା ଏତେ ସହଜରେ ସେମାନେ ବାହାରି ନଥାନ୍ତି, କେଉଁ କୋଣ ବାଟେ ଲୁଚିକି ରହିଯାଆନ୍ତି। ଦେଖନ୍ତୁ, ଗୁଳା ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ଏବେ ମୁଁ ସେ ଗୁଳା ଯାକ ଏ ପ୍ଲେଟ୍କୁ ସବୁ ନେଇଯାଉଛି। ଏବେ ଆମେ ନେବା ଯେଉଁ ଜାଗାରେ ଆମର ମୂଷା ହେଉଛି, ସେଇ ଜାଗାରେ ସାଇଜ୍ କରି ରଖିନେବା। ଦେଖନ୍ତୁ, ଏଇ ରୁମ୍ଟା ମୁଁ ଆପଣଙ୍କୁ ଦେଖୁଛି, ଏ ରୁମ୍ ଦୁଆର ମୁହଁ। ମୂଷା କ'ଣ କରେ ନା ଏ ଦୁଆର ମୁହଁ ଦେଇକି ଆସିବ, କାନ୍ଥ କଡ଼ ସାଇଡ଼୍ ଦେଇକି ହିଁ ଯିବା ଆସିବା ବେଶୀରେ ହୁଅନ୍ତି। ତେଣୁକରି ଆମେ କାନ୍ଥ କଡ଼ ସାଇଡ଼୍ର ଏ କବାଟକୁ ଆଡ଼େଇ ନେବା। ଏ କବାଟକୁ ଆଡ଼େଇକିନା ଦେଖନ୍ତୁ, କବାଟକୁ ଆଡ଼େଇ ସାରିଲା ପରେ ଏ କବାଟର ପଛ ସାଇଡ଼୍ରେ ଏ କୋଣ ବାଡ଼ ଦେଖି ଥୋଇଦେବା, କାହିଁକିନା ସେ ଏଇ ବାଟେ ହିଁ ଯିବ। ସେଇ ବାଟେ ଗଲାବେଳକୁ ସେ ଆଗେ ପେପରଟାକୁ ଦେଖିବ। ପେପର ଦେଖି ସାରିଲା ପରେ ସେ ପେପରକୁ କାଟିବା ଇଏରେ ସେଇଟା ବାସ୍ନା ବାହାରିବ। ବାସ୍ନା ବାହାରିଲେ ତାକୁ ଖାଇବ। ଯେତେବେଳେ ଲଙ୍କା ଗୁଣ୍ଡ ପଡ଼ିଛି ଯେହେତୁ, ତାକୁ ବହୁତ ରାଗ ଲାଗିବ। ଚାଲନ୍ତୁ ଦେଖି ନେବେ ଆଉ କେଉଁଠି କେଉଁଠି ଥୋଇ ନେବା। ଏଠି ମୁଁ ରଖିଛି ପିଲାର ଡ୍ରେସ୍ ପଟା ରଖିଛି, ଆଉ ଏଠି କନ୍ଥା ରଖାହେଇଛି। ତେଣୁକରି ମୂଷା କ'ଣ କରେ ନା ସବୁବେଳେ ଏ କୋଣ ବାଡ଼ ଦେଇକି ଯିବା ଆସିବା ହୁଏ। ତେଣୁକରି ମୋତେ ଏଇ ସାଇଡ଼୍ରେ ଗୋଟେ ରଖିବାକୁ ପଡ଼ିବ, କାହିଁକିନା ସିଏ ଗୋଡ଼ ଦେଇକି ହିଁ ଚଢ଼େ ଏ ଷ୍ଟାଣ୍ଡକୁ। ଏ ବାଟେ ଚଢ଼ିକି ସେ ଉପରକୁ ଯାଏ। ଏଇଠି ରଖିଲେ ସେ ନିଶ୍ଚିତ ଭାବରେ ପେପରଟା ଆଗେ ଦେଖିବ। ପେପରକୁ ଶୁଙ୍ଘିକି ବାସ୍ନା ବାହାରିଲେ ସେ ଖାଇକିନା, ଲଙ୍କାଗୁଣ୍ଡ ଯେହେତୁ ପଡ଼ିଛି ରାଗରେ ତା'ର ପାଟି ଜଳେଇବ। ଦେଖନ୍ତୁ, ଏଠି ପନିପରିବା ଥୁଆ ହେଇଛି। ଆପଣ ଯଦି ଫ୍ରିଜ୍ରେ ନ ରଖି ବାହାରେ ରଖିବେ, ରାତି ବେଳା ଆପଣ ଯଦି ଘରୁ ମାନେ ଶୋଇବା ପାଇଁ ଯିବେ, ସେତେବେଳେ ଦେଖିବେ ପନିପରିବା ସବୁ ମୂଷା ଖାଇବା ଆରମ୍ଭ କରିଦେବେ। ସକାଳୁ ଦେଖିବେ ଆପଣଙ୍କର ପନିପରିବା ସବୁ ଖଣ୍ଡିଆ ହେଇଯାଇଥାଏ। ତେଣୁକରି ଆପଣ କ'ଣ କରିବେ ନା ସେ ପନିପରିବା ସାଇଡ଼୍ରେ ହିଁ ଗୋଟେ ଗୁଳା ରଖିଦେବେ। ସେ ଯେତେବେଳେ ବି ଖାଇବା ପାଇଁ ଆସିବ, ପନିପରିବା ଖାଇଲା ମାନେ ସ୍ମେଲ୍ ଦ୍ୱାରା ତାକୁ ବି ଖାଇବ। ଚାଲନ୍ତୁ ଦେଖିବା ଆଉ କେଉଁଠି ରଖିବା। ଏଠି ଅଛି ଫ୍ରିଜ୍। ଫ୍ରିଜ୍ର ତାର ସେମାନେ କାଟନ୍ତି, ଫ୍ରିଜ୍ ତଳେ ରୁହନ୍ତି, ଫ୍ରିଜ୍ ତାର କାଟିବେ। ତେଣୁକରି ଅଯଥା ଆମକୁ ଖର୍ଚ୍ଚ ହେବାକୁ ପଡ଼ିଥାଏ, ପୁଣି ଥରେ କିଣିବାକୁ ପଡ଼ିଥାଏ, ମେକାନିକ୍ ଡାକି ଫ୍ରିଜ୍ ଦେଖିବାକୁ ପଡ଼ିଥାଏ କ'ଣ ହେଲା ଫ୍ରିଜ୍ ଚାଲୁନି। ତେଣୁକରି ଆମେ ଫ୍ରିଜ୍ର ସାଇଡ଼୍ କଡ଼ରେ ଗୋଟେ ଥୋଇଦେବା। ଏଠିକି ବି ମୂଷା ଆସିବ। ଯେଉଁ ଜାଗାରେ ଆପଣଙ୍କର ମୂଷା ଆସୁଛି, ଆପଣ ସେଇ ଜାଗା ମାନଙ୍କରେ ଥୋଇ ନେବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।